ମା ମଙ୍ଗଳାଙ୍କ ଦର୍ଶନରୁ ବଞ୍ଚିତ ହେଲେ ଦିବ୍ୟାଙ୍ଗ ଭକ୍ତ। ଭିତରେ ମା, ବାହାରେ ତାଙ୍କ ଭକ୍ତ। ପାଦରେ ଚାଲିବାର ଶକ୍ତି ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହ୍ୱିଲଚେୟାର ଭରସା। ସେଥିପାଇଁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଜଣେ ଭକ୍ତ। କାକଟପୁର ମା ମଙ୍ଗଳା ମନ୍ଦିରକୁ ପ୍ରତ୍ୟେକ ଦିନ ଶତାଧିକ ଭକ୍ତ ଆସନ୍ତି। ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଆନନ୍ଦ ମନରେ ଫେରିଥାନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ବି କରାଯାଏ। କିନ୍ତୁ ଯାଜପୁରରୁ କାକଟପୁର ଆସିଥିଲେ ଶ୍ୱେତପଦ୍ମା। ହ୍ୱିଲଚେୟାରରେ ମନ୍ଦିର ସାମ୍ନାକୁ ଆସିଲେ, ହେଲେ ଭିତରକୁ ଯାଇପାରିଲେ ନାହିଁ। କାରଣ ହ୍ୱିଲ୍ ଚେୟାର ଭିତରକୁ ଯିବା ମନା। ସେଥିପାଇଁ ମନ୍ଦିର ବାହାରୁ ମାଙ୍କ ଦର୍ଶନ କରି ଫେରିଛନ୍ତି ସେ।
ତ ମନ୍ଦିର ପାଇଁ ସ୍ପେଶାଲ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଦେଲେ ଆଉ ସ୍ଲୋପ୍ କରିଦେଲେ ହେଇଯିବ। ନାଇଁ, ଏତିକି ଯେ ଆଗକୁ ଟିକେ ସୁବିଧା କରନ୍ତୁ ଆଉ ସବୁ ମନ୍ଦିରରେ, ସବୁ ମନ୍ଦିର ସୁବିଧା କଲେ।
ଏଠି ଯେତେବେଳେ ଆସିଲେ ଆପଣଙ୍କୁ କ'ଣ ସିକ୍ୟୁରିଟି କହିଲେ?
ନାଇଁ, କିଛି ନାହିଁ, କହିଲେ ଯେ ତାଙ୍କୁ ମନା କରାହେଇଛି ହ୍ୱିଲ୍ ଚେୟାର ଛଡ଼ା ହେବନି ବୋଲି।
ଆପଣ କ'ଣ ପ୍ରଶାସନକୁ
ସେତିକି ଗୋଟେ ସବୁ ମନ୍ଦିରରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଦେବେ ଆଉ ର୍ୟାମ୍ପର ବ୍ୟବସ୍ଥା କରିଦେବେ, ଏତିକି।
ମା ଜଣେ ଆସିଛନ୍ତି ସୁଦୂର ଯାଜପୁରରୁ, ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ହ୍ୱିଲ୍ ଚେୟାର ଆସିଛନ୍ତି, କିନ୍ତୁ ତାଙ୍କର ମନ ଦୁଃଖ ଯେ କି ସେମାନେ ଭିତରୁ ଯାଇପାରିଲେ ନାହିଁ। ଯାହା ମନ୍ଦିର ପ୍ରଶାସନ ନିୟମ ଅଛି, ସମସ୍ତ ଓଡ଼ିଶାର ଯେତେ ମନ୍ଦିର ବି ଅଛି, ଯେଉଁ ଜାଗାକୁ ସକ୍ଷମ ହେଉଛି ରାଜ୍ୟ ସରକାର ହେଉ କି ସେ ଅଞ୍ଚଳର ପ୍ରଶାସନ ହେଉ, ସେମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ସେ ମାତୃଭକ୍ତମାନେ ଯାଇ କି ମାଆଙ୍କୁ ହେଉ ପ୍ରଭୁଙ୍କୁ ହେଉ, ଯେ ଜାଗାରେ ଯେଉଁ ଠାକୁର ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିପାରିଲେ ଭଲ ହୁଅନ୍ତା।